ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଅଞ୍ଚଳର ଦୁଇ ପୃଥକ ପୃଥକ ସ୍ଥାନରେ ହେଲା ସାପ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟଙ୍କ ଦ୍ୱାରା ଉଦଳା 5 ନମ୍ବର ୱାର୍ଡରେ ଏବଂ କଲେଜ ରୋଡ଼ରେ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରୁ ବିଷାକ୍ତ ସର୍ପକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ହସ୍ତଗତ ହୋଇଥିଲା ବେଳେ ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟଙ୍କୁ ପ୍ରଶଂସା କରାଯାଇଛି। ସୂଚନା ମୁତାବକ, ଉଦଳା ବଣିକ ସଂଘର ପୂର୍ବତନ ସଭାପତିଙ୍କ ଘରୁ ମଙ୍ଗଳବାର ସନ୍ଧ୍ୟା ସମୟରେ ରୋଷେଇ ଘରେ ଏକ ବଡ଼ ସାପ ଥିବାର ଖବର ପାଇବା ପରେ ଉଦଳାର ବାବା ଆଖଣ୍ଡଳମଣି ସ୍ନେକ୍ସ ହେଲ୍ପଲାଇନ୍ ସଦସ୍ୟ ବସନ୍ତ ବେହେରା ଏବଂ ତାଙ୍କର ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ରୋଷେଇ ଘରୁ ସାପଟି ଉଦ୍ଧାର କରିବା ପାଇଁ ଦୀର୍ଘ ସମୟ ପରିଶ୍ରମ କରି ସାପଟିକୁ ଉଦ୍ଧାର କରିବା ଚେଷ୍ଟା କରି ଧରିଥିବା ବେଳେ ଉଦଳା କଲେଜ ରୋଡ଼ରେ ଥିବା ବରିଷ୍ଠ ଆଇନଜୀବୀ ଲମ୍ବୋଧର ବେହେରାଙ୍କ ଘରେ ଏକ ସାପ ଥିବାର ଖବର ପାଇ ସେଠାରେ ମଧ୍ୟ ପହଞ୍ଚି ସାପଟିକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା କଥା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ସ୍ୱେଚ୍ଛାସେବୀ ଯୁବକ ବସନ୍ତ ବେହେରା ସୂଚନା ଦେଇଥିଲେ। ଉଦଳା ଅଞ୍ଚଳର ବିଭିନ୍ନ ସମୟରେ ବିଷଧର ସାପ ବାହାରୁଥିବାରୁ ଅଞ୍ଚଳବାସୀଙ୍କୁ ଉଦଳା ବନ ବିଭାଗ ତରଫରୁ ଏକ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସ୍ନେକ ହେଲ୍ପ ଲାଇନର ଏକ ନମ୍ବର ଇସ୍ୟୁ କରିବାକୁ ଜନସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।